ରାଜଧାନୀରେ ବେଆଇନ ଭାବରେ ପୋଷ୍ଟର ମାରିଥିବା କମ୍ପାନୀ ଉପରେ ଜରିମାନା। ନୟାପଲ୍ଲୀର କିଛି କାନ୍ଥରେ ଜିଓ ଫାଇବର ପକ୍ଷରୁ ମରାଯାଇଥିବା ପୋଷ୍ଟର ପାଇଁ 50,000 ଟଙ୍କା ଜରିମାନା କରିଛି ବିଏମ୍ସି। ଏଥିସହ ଜିଓ ଫାଇବର ନାଁରେ ମାମଲା ବି କରାଯାଇଛି। ଗତ କିଛି ଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବେଆଇନ ପୋଷ୍ଟର ବ୍ୟାନରକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ହୋର୍ଡିଂ ମାରିଲେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ଦର୍ଶାଇ କିଛି ଦିନ ତଳେ ଏକ ଘରୋଇ ପାନ ମସଲା କମ୍ପାନୀକୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଥାନାରେ ଏନେଇ ମାମଲା ବି ଦାୟର ହୋଇଥିଲା। ଏହାଛଡ଼ା କୋଚିଂ ସେଣ୍ଟର, ଜିମ୍ ଓ ଯାତ୍ରା ପାର୍ଟିଠାରୁ ବି ଫାଇନ୍ ଆଦାୟ କରିଛି ବିଏମ୍ସି। ନୂଆବର୍ଷ ପାଇଁ ଲାଗିଥିବା ରାଜନେତାଙ୍କ ପୋଷ୍ଟରଗୁଡ଼ିକୁ ବିଡିଏ ସ୍କ୍ୱାଡ୍ ଆସି ହଟାଇ ନେଇଥିଲେ। ରାଜଧାନୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏବେ ବିଏମ୍ସି ପକ୍ଷରୁ ପୋଷ୍ଟର ଯୁଦ୍ଧକାଳୀନ ଭିତ୍ତିରେ ହଟାଇ ଫାଇନ୍ ପକାଯାଉଛି। କିନ୍ତୁ ରାଜନୈତିକ ଦଳ ଓ ନେତାଙ୍କ ବେଳକୁ ନିୟମ କିଛିଟା ବଦଳି ଯାଉଛି। ରାଜଧାନୀରେ ବେଆଇନ ଭାବରେ ପୋଷ୍ଟର ମାରିଥିବା କମ୍ପାନୀ ଉପରେ ଜରିମାନା। ନୟାପଲ୍ଲୀର କିଛି କାନ୍ଥରେ ଜିଓ ଫାଇବର ପକ୍ଷରୁ ମରାଯାଇଥିବା ପୋଷ୍ଟର ପାଇଁ 50,000 ଟଙ୍କା ଜରିମାନା କରିଛି ବିଏମ୍ସି। ଏଥିସହ ଜିଓ ଫାଇବର ନାଁରେ ମାମଲା ବି କରାଯାଇଛି। ଗତ କିଛି ଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବେଆଇନ ପୋଷ୍ଟର ବ୍ୟାନରକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ହୋର୍ଡିଂ ମାରିଲେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ଦର୍ଶାଇ କିଛି ଦିନ ତଳେ ଏକ ଘରୋଇ ପାନ ମସଲା କମ୍ପାନୀକୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଥାନାରେ ଏନେଇ ମାମଲା ବି ଦାୟର ହୋଇଥିଲା। ଏହାଛଡ଼ା କୋଚିଂ ସେଣ୍ଟର, ଜିମ୍ ଓ ଯାତ୍ରା ପାର୍ଟିଠାରୁ ବି ଫାଇନ୍ ଆଦାୟ କରିଛି ବିଏମ୍ସି। ନୂଆବର୍ଷ ପାଇଁ ଲାଗିଥିବା ରାଜନେତାଙ୍କ ପୋଷ୍ଟରଗୁଡ଼ିକୁ ବିଡିଏ ସ୍କ୍ୱାଡ୍ ଆସି ହଟାଇ ନେଇଥିଲେ। ରାଜଧାନୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏବେ ବିଏମ୍ସି ପକ୍ଷରୁ ପୋଷ୍ଟର ଯୁଦ୍ଧକାଳୀନ ଭିତ୍ତିରେ ହଟାଇ ଫାଇନ୍ ପକାଯାଉଛି। କିନ୍ତୁ ରାଜନୈତିକ ଦଳ ଓ ନେତାଙ୍କ ବେଳକୁ ନିୟମ କିଛିଟା ବଦଳି ଯାଉଛି।